ଖୋଲିଲା କୁସୁପୁର ଗଣହତ୍ୟାର ଲୋମଟାଙ୍କୁରା ରହସ୍ୟ। ଏକାକୀ 5 ଜଣଙ୍କୁ ହତ୍ୟା କରିଥିଲା ଶିବ। 4 ଦିନ ଆଗରୁ ଧାର କରିଥିଲା କଟୁରୀ। ବିବସ୍ତ୍ର ହୋଇ ଜଣକ ପରେ ଜଣକୁ ହାଣିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଘଣ୍ଟାଏ କାଳ ଦେଖାଇଲା ଡେମୋ। ଶାବଳ ସହିତ ଅନ୍ୟ ସାମଗ୍ରୀ ଜବତ। ରାଜଧାନୀରୁ ଜବତ କୋକେନ୍ର ବଡ଼ କନେକ୍ସନ। 2023 ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥିଲେ ମାଫିଆ। ଦକ୍ଷିଣ ଆଫ୍ରିକାରୁ ଆଣୁଥିଲେ ମହଙ୍ଗା ନିଶାଦ୍ରବ୍ୟ। ରବିଠାରୁ ଆଫ୍ରିକୀୟ ମୁଦ୍ରା ଜବତ। ଦୁହିଁଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। ବିଦା ହେବେ ଛବି ମଳିନ ପଡ଼ିଥିବା ମନ୍ତ୍ରୀ। ଦକ୍ଷତା ଏବଂ ଆନୁଗତ୍ୟକୁ ମିଳିପାରେ ପୁରସ୍କାର। ନୂଆ ବିଧାୟକ ଏବଂ ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ପ୍ରାଧାନ୍ୟ ମିଳିବା ସମ୍ଭାବନା। ପଦକୁ ନେଇ ଚିନ୍ତାରେ ବହୁ ମନ୍ତ୍ରୀ। ଆନ୍ଧ୍ର ଷ୍ଟାଇଲରେ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକାରୀ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ହେଲିକପ୍ଟରରେ ଗଲେ ବଛା ବଛା ଡାକ୍ତର। ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ସହିତ ଅସ୍ତ୍ରୋପଚାର। 164 ରୋଗୀଙ୍କ ନାଁ ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ରୋଗୀ। ଜଳୁଛି ଅଧା ଓଡ଼ିଶା। 44 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଲା ସୁବର୍ଣ୍ଣପୁର। 40 ଡିଗ୍ରୀ ଉପରେ 15ରୁ ଅଧିକ ସହରର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ବଢ଼ୁଛି ତାତି, ତଳକୁ ଖସିଲାଣି ଜଳସ୍ତର। ପିଇବା ପାଣିକୁ ନେଇ ସମସ୍ୟାରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଷୋଲପଟା ଗାଁର ଲୋକେ। ସେପଟେ କେନ୍ଦ୍ରାପଡ଼ାର କପାଳେଶ୍ୱର ପଞ୍ଚାୟତରେ ପାଣି ପାଇଁ ଲମ୍ବା ଲାଇନ୍। ମେଣ୍ଟୁନି ଶୋଷ, ପ୍ରଶାସନକୁ ଗୁହାରି। ଏବଂ ମାଲକାନଗିରି କୋରାପୁଟରେ ବଦଳିଛି ଚିତ୍ର। ଆଦିବାସୀଙ୍କ ବନ୍ଧୁ ସାଜିଛି ବିଏସ୍ଏଫ୍। ଆଗେଇଛି ବିକାଶ ପ୍ରକ୍ରିୟା, ଦୂର ହୋଇଛି ନକ୍ସଲ ଭୟ। ଅପହଞ୍ଚ ଇଲାକାରେ ଜନସମ୍ପର୍କ ଶିବିର ସହିତ ସାମଗ୍ରୀ ବଣ୍ଟନ। ଆଦିବାସୀଙ୍କ କାନ୍ଧରେ କାନ୍ଧ ମିଶାଇ ନାଚ ଗୀତରେ ସାମିଲ ହେଉଛନ୍ତି ଅଧିକାରୀ, ଜିତୁଛନ୍ତି ଭରସା।